ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦ୍ୱାରା ନିଯୁକ୍ତି 1010ଟି ପଦବୀରେ ନିଯୁକ୍ତି ରହିଛି। ତା'ର ଅଫିସିଆଲ ୱେବସାଇଟ୍ରେ ଦେଖିବେ, ନୋଟିଫିକେସନ୍ ରହିଛି ଗୋଟେ। ଟୁ ରିଡ୍ ନୋଟିଫିକେସନ୍ ରାଇଟ୍ ସାଇଡ଼୍ରେ କ୍ଲିକ୍ here ଅଛି। ଏଠି କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିପାରିବେ ଏବଂ ତା ତଳକୁ ରହିଛି manual of online application form, online କେମିତି ଆବେଦନ କରିବେ ସେ ବିଷୟରେ ମଧ୍ୟ ଦେଇଛି। ତାପରେ ଅଲରେଡ଼ି ରେଜିଷ୍ଟର ଟୁ ଲଗ୍ଇନ୍, ଯେଉଁମାନେ ଆଗରୁ ରେଜିଷ୍ଟର କରିଛନ୍ତି ସେମାନେ ଏଠି କ୍ଲିକ୍ କରି ଲଗ୍ଇନ୍ କରି ଆବେଦନ କରିପାରିବେ କିମ୍ବା ଯଦି ନୂଆ ଭାବରେ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଏଠି କ୍ଲିକ୍ here ରହିଛି। ଏଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ ଏବଂ ଆବେଦନ କରିବେ। ଏବେ ଏଥିରେ ଯେଉଁ ଅନଲାଇନ୍ ଆବେଦନ 7 ମାର୍ଚ୍ଚ ପାଖରୁ ଆବେଦନ ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 6 ଏପ୍ରିଲ 2023। ଆପ୍ଲିକେସନ୍ ଫି ଯେଉଁ ପେମେଣ୍ଟ କରିବେ, ତା'ର ଲାଷ୍ଟ ଡେଟ୍ ହେଉଛି 8 ଏପ୍ରିଲ 2023। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତା ସହିତ ଏଇ ସର୍ଟ ନୋଟିଫିକେସନ୍ଟି ରହିଛି, ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଟୋଟାଲ୍ 1010ଟି ପଦବୀ, ଯେଉଁଥିରେ ପ୍ରିନ୍ସିପାଲ୍ ସହିତ ବିଭିନ୍ନ ଟିଚର୍ ନିଯୁକ୍ତି ରହିଛି। ସାରା ଓଡ଼ିଶାର ପ୍ରାର୍ଥୀ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ ଏବଂ ଅଲ୍ ଓଡ଼ିଶା ବେସିକ୍ରେ ନିଯୁକ୍ତି ରହିଛି। ତେବେ ସର୍ଟ ନୋଟିଫିକେସନ୍ ଗଲା, ଏବେ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ରହିଛି। ଡିଟେଲ୍ ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ ଅଫ୍ ପୋଷ୍ଟ ବା ଭ୍ୟାକେନ୍ସି ଡିଟେଲ୍ ଜାଣିବା। ପ୍ରିନ୍ସିପାଲ୍ ରହିଛି ଟୋଟାଲ୍ 100ଟି। ନେଚର୍ ଅଫ୍ ପୋଷ୍ଟ ରେଗୁଲାର ବେସିକ୍ରେ ଆପଣଙ୍କ ନିଯୁକ୍ତି ଏବଂ PGT English pay scale ମଧ୍ୟ ରହିଛି। ସମସ୍ତ ପଦବୀ ପାଇଁ ପେ ସ୍କେଲ୍ ରହିଛି। ତ PGT ଇଂଲିଶରେ 51ଟି ରେଗୁଲାର ଭାବରେ ନିଯୁକ୍ତି, PGT ଫିଜିକ୍ସରେ 62ଟି ରେଗୁଲାର ଭାବରେ ନିଯୁକ୍ତି, PGT chemistry 61ଟି ନିଯୁକ୍ତି ରେଗୁଲାର ପଦବୀରେ, PGT biology 41ଟି ନିଯୁକ୍ତି ରେଗୁଲାର ପୋଷ୍ଟ ରହିଛି। PGT ମ୍ୟାଥମେଟିକ୍ସରେ ମଧ୍ୟ 61ଟି ରେଗୁଲାର ପୋଷ୍ଟ, PGT କମର୍ସରେ ରହିଛି 25ଟି ରେଗୁଲାର ପୋଷ୍ଟରେ ରହିଛି ନିଯୁକ୍ତି। TGT English 163ଟି ରେଗୁଲାର ନିଯୁକ୍ତି, TGT Odia 8ଟି ରେଗୁଲାର ନିଯୁକ୍ତି, TGT mathematics 108ଟି ରେଗୁଲାର ନିଯୁକ୍ତି, TGT science 33ଟି ରେଗୁଲାର ନିଯୁକ୍ତି, TGT social study 81ଟି regular ନିଯୁକ୍ତି, ଆର୍ଟ ଟିଚର ପାଇଁ 205ଟି ରେଗୁଲାର ଭାବରେ ନିଯୁକ୍ତି। ଟୋଟାଲ ପୋଷ୍ଟ ରହିଛି 1010ଟି। ତ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଦେଇଛି, ତ ଆପଣ ଦେଖିପାରିବେ। ସମସ୍ତ କ୍ୟାଟେଗୋରୀର ଜେନେରାଲ, SEBC, EWS ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିବେ। ଆବେଦନ ପାଇଁ ଏଲିଜିବିଲିଟି ରହିଛି ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଯେଉଁ ରହିଛି, MIL Odia up to ME standard, minimum ME standard ପର୍ଯ୍ୟନ୍ତ MIL Odia subject ରଖି ପାସ୍ କରିଥିବେ ବା ପଢ଼ିଥିବେ। ଏବଂ ଏଥିରେ ଆବେଦନ ପାଇଁ ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା science with bachelor degree in education, master degree କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା science bachelor degree in education, B.Ed କରିଥିବେ ଏବଂ ସମସ୍ତ candidate TGT, TGT English, TGT Odia, TGT math, TGT science, TGT SST, OSSTET କିମ୍ବା OTET exam pass କରିଥିବେ, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ତେବେ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦେଇଛି। ଏ ନୋଟିଫିକେସନ୍ଟି ରହିଛି ଟୋଟାଲ୍ 22 ପେଜ୍ର। ତଥାପି ଆବେଦନ ପୂର୍ବରୁ ଆପଣ ଡିଟେଲ୍ସ ଚେକ୍ କରିନେବେ। ଯେକୌଣସି ପଦବୀ ପାଇଁ ଆପଣ ଯଦି ଆବେଦନ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର BEd ଥିବ ଏବଂ OSTET ବା OTET exam pass କରିଥିବେ। ତେବେ ଏଜ୍ ବ୍ୟବସ୍ଥା ଯେଉଁ ରହିଛି, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ 50 ବର୍ଷରୁ ଅଧିକ ହୋଇନଥିବ ଏବଂ 32 ବର୍ଷରୁ କମ୍ ହୋଇନଥିବ 1/1/2023 ସୁଦ୍ଧା, କେବଳ ପ୍ରିନ୍ସିପାଲ୍ ପାଇଁ। ଏବଂ ସେଥିରେ ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି, ଯେଉଁଥିରେ SC, ST, ମହିଳା ଏବଂ SEBC, ex military person 5 ବର୍ଷ ଏବଂ PWD candidate ପାଇଁ 10 ବର୍ଷ ରହିଛି। ତାପରେ ଅନ୍ୟାନ୍ୟ ପଦବୀ ସମସ୍ତ TGT teacher ପାଇଁ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ 1 ଜାନୁଆରୀ 2023 ସୁଦ୍ଧା। ଏଥିରେ ମଧ୍ୟ SC, ST, ମହିଳା, SEBC ପ୍ରାର୍ଥୀ ପାଇଁ 5 ବର୍ଷ ଏଜ୍ କୋହଳ ରହିଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀ 10 ବର୍ଷ ଏଜ୍ କୋହଳ ରହିଛି। ସିଲେକ୍ସନ୍ ପ୍ରୋସିଜର୍ ରହିଛି computer based test, interview and performance test.
ପ୍ରଥମେ କମ୍ପ୍ୟୁଟର ବେସିସ୍ ଟେଷ୍ଟ ହେବ, CBT, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଆଣ୍ଡ ପରଫର୍ମାନ୍ସ ଟେଷ୍ଟ ହେବ। Cities of examination, examination centre କେଉଁଠି କେଉଁଠି? ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏ 11ଟି ଜାଗାରେ ଏକ୍ଜାମ୍ ସେଣ୍ଟର ରହିଛି। ଏଠି ଆପଣ CBT test examination ଦେଇପାରିବେ। ତେବେ ଆବେଦନ ସମୟରେ ଆପଣ ତିନୋଟି ଏକ୍ଜାମ୍ ସେଣ୍ଟର ଚଏସ୍ କରିବେ। ଯେତେବେଳେ ଅନଲାଇନ୍ ଆବେଦନ କରିବେ, ଆପଣଙ୍କର ସୁଇଟେବଲ୍ ଜାଗା ବା ଆପଣଙ୍କର ଯେଉଁଠି ଆବେଦନ, ଯେଉଁ ଜିଲ୍ଲାର ବାସିନ୍ଦା, ତା'ର ପାଖାପାଖି ତିନୋଟି ସେଣ୍ଟର ଚଏସ୍ କରିନେବେ। ଆବେଦନ କେମିତି କରିବେ, ଯାହାକି ତା'ର ଅଫିସିଆଲ ୱେବସାଇଟ୍ରେ ଦେଇଛି। ଆଉଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଅଫିସିଆଲ ୱେବସାଇଟ୍ରେ ହିଁ ରହିଛି। ଯଦି ଆପଣ ଆଗରୁ ରେଜିଷ୍ଟର କରିଛନ୍ତି, ତାହେଲେ ଏଠି କ୍ଲିକ୍ here କରିବେ। ଯଦି ରେଜିଷ୍ଟର କରିନାହାନ୍ତି, ତାହେଲେ ତା ତଳରେ ରହିଛି, ଏଠି କ୍ଲିକ୍ here କରି ରେଜିଷ୍ଟ୍ରେସନ୍ କରି ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଅଛି, ସେଠି କ୍ଲିକ୍ କରି ଆବେଦନ କରିପାରିବେ। ତାପରେ ଲାଷ୍ଟ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ପ୍ରିନ୍ସିପାଲ ପଦବୀ ପାଇଁ ଅନଲାଇନ୍ ଟେଷ୍ଟ, ଯେଉଁଟାକି କମ୍ପ୍ୟୁଟର ବେସେଡ଼ ଟେଷ୍ଟ, 180 ମିନିଟ୍ ସମୟ ରହିବ ଏବଂ 180ଟି କ୍ୱେଶ୍ଚନ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟିଏ ମାର୍କ ରହିବ ଏବଂ ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ। ଚାରୋଟି ଭୁଲ ଆନ୍ସର୍ ପାଇଁ ଗୋଟିଏ ମାର୍କ ଆପଣଙ୍କର କଟିଯିବ। ତାପରେ CBT ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରିବେ, ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍, ସେଇମାନେ ହିଁ ଇଣ୍ଟରଭ୍ୟୁ ଦେବେ। ଏବେ ତା'ର ଡିଟେଲ୍ସ ଜାଣିନେବା। ତ ପାର୍ଟ ୱାନ୍ରେ ଆପଣ ଯେଉଁ CBT test ଦେବେ, computer based test, language proficiency test, 40 mark ଏବଂ 40ଟି କ୍ୱେଶ୍ଚନ୍ ରହିବ, ଯେଉଁଥିରେ language proficiency test in general English 20 mark, 20ଟି question, language proficiency test Odia 20ଟି question, 20 mark, total 40 mark. ତାପରେ ପାର୍ଟ ଟୁରେ general awareness and computer literacy 40ଟି question, 40 mark, ଯେଉଁଥିରେ general knowledge, contemporary issue 10 mark, 10ଟି question, logical reasoning 10ଟି question, 10 mark, computer literacy 10ଟି question, 10 mark, quantitative aptitude 10ଟି question, 10 mark. Part 3 academic 30ଟି question, 30 mark, child development and pedagogy 10 mark ଏବଂ 10ଟି question, development of child, understanding, learning and pedagogical concrete perspective in education and school organization 10 mark, 10ଟି question, teaching methodology 10ଟି question, 10 mark. ତାପରେ ପାର୍ଟ ଫୋର୍ରେ ରହିଛି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ 70ଟି କ୍ୱେଶ୍ଚନ୍, 70 ମାର୍କ। ଏବଂ CBT ଟେଷ୍ଟରେ କ୍ୱାଲିଫାଏ କଲା ପରେ ଇଣ୍ଟରଭ୍ୟୁ ରହିଛି 60 ମାର୍କର। ନେକ୍ସଟ ରହିଛି ଟ୍ରେନେଡ଼ ଗ୍ରାଜୁଏଟ୍ ଟିଚର୍, ଗୋଟେ English, Odia, math, science, social study ସମସ୍ତ ପାଇଁ। ଏଥିରେ ମଧ୍ୟ CBT test ରହିଛି, 200 ମିନିଟ୍ ସମୟ ଏବଂ 200ଟି କ୍ୱେଶ୍ଚନ୍। ପ୍ରତ୍ୟେକ କ୍ୱେଶ୍ଚନ୍ ଉତ୍ତର ପାଇଁ ଗୋଟିଏ ମାର୍କ ମିଳିବ। ନେଗେଟିଭ୍ ମାର୍କିଂ ପାଇଁ 0.25 ମାର୍କ କଟିଯିବ। ତେବେ ଏଥିରେ ପାର୍ଟ ୱାନ୍ରେ କ୍ୱେଶ୍ଚନ୍ ପେପର୍ ରହିବ 40ଟି multiple choice question, subject English 20ଟି question, ଓଡ଼ିଆରେ 20ଟି କ୍ୱେଶ୍ଚନ୍, ଟୋଟାଲ୍ 40ଟି କ୍ୱେଶ୍ଚନ୍। ପାର୍ଟ ଟୁରେ ରହିବ କମ୍ପ୍ରାଇଜ୍ 30ଟି କ୍ୱେଶ୍ଚନ୍ ଇନ୍ କରେଣ୍ଟ ଆଫେୟାର୍ସ ଏବଂ 30ଟି କ୍ୱେଶ୍ଚନ୍ ରିଜନିଂ। ତାପରେ ପାର୍ଟ ଥ୍ରୀରେ ରହିବ comprise of 100 question in subject content methodology. ତାପରେ there will be an interview, 40 mark interview ରହିବ ଏବଂ preparation for final merit weighted evaluation scheme shall be test part 2, part 3 70% and interview 30। ତାପରେ next PGT English, physics, chemistry, biology, math, commerce ଏବଂ ଇକୋନୋମିକ୍ସ ପାଇଁ ଏଥିରେ ମଧ୍ୟ 200 ମିନିଟ୍ ସମୟ ରହିବ, 200ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର ପାଇଁ ଗୋଟିଏ ମାର୍କ ମିଳିବ। ନେଗେଟିଭ୍ ମାର୍କିଂ ରହିବ 0.25 ମାର୍କ। ଏଥିରେ ପାର୍ଟ ୱାନ୍ ରହିଛି 40ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, 40 ମାର୍କ, ଯେଉଁଥିରେ ଇଂଲିଶ 20ଟି, ଓଡ଼ିଆ 20ଟି। ପାର୍ଟ ଟୁରେ ରହିବ 30ଟି କ୍ୱେଶ୍ଚନ୍ କରେଣ୍ଟ ଆଫେୟାର ଏବଂ 30ଟି କ୍ୱେଶ୍ଚନ୍ ରିଜନିଂ। ପାର୍ଟ ଥ୍ରୀରେ ରହିବ 100ଟି କ୍ୱେଶ୍ଚନ୍, ଯେଉଁଟାକି ସବଜେକ୍ଟ କଣ୍ଟେଣ୍ଟ ଆଣ୍ଡ ମେଥଡ଼ୋଲୋଜିରେ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ 40 ମାର୍କର ଅଛି। ଟୋଟାଲ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ରହିବ ଯେଉଁ ପାର୍ଟ ଟୁ, ପାର୍ଟ ଥ୍ରୀରେ 70% ଏବଂ ଇଣ୍ଟରଭ୍ୟୁ 30%। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ସାରା ଓଡ଼ିଶାରେ ନିଯୁକ୍ତି ରହିଛି। 1010ଟି ପଦବୀ ପାଇଁ ଆପଣମାନେ ଆବେଦନ କରିବେ।
ତେବେ ଆବେଦନ 7 ମାର୍ଚ୍ଚ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। 6 ଏପ୍ରିଲ ଲାଷ୍ଟ ଡେଟ୍ ରହୁଛି ଏବଂ ଆପ୍ଲିକେସନ୍ ଫି ଯେଉଁ ପେମେଣ୍ଟ କରିବେ, ତା'ର ଲାଷ୍ଟ ଡେଟ୍ ହେଉଛି 8। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗି